ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଯାହା ଆମର ଆଲୋଚନା ଚାଲିଛି, ଯେଉଁଟା କୋର୍ ପେପର୍ 11ର ୟୁନିଟ୍ 1ରେ ଆମର ଆଲୋଚନା ଚାଲିଛି, ଯେଉଁଟା ମୋ ସମୟର ଓଡ଼ିଶା ଆତ୍ମଜୀବନୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର, ହେଲା କି? ତ ତାର ଚତୁର୍ଥ ପରିଚ୍ଛେଦ ଆମର ଆଲୋଚନା ଚାଲିଛି, ହେଲା କି? ଚତୁର୍ଥ ପରିଚ୍ଛେଦ, ଚତୁର୍ଥ ପରିଚ୍ଛେଦର ଏଇଟା ହେଉଛି ଭିଡ଼ିଓ ନମ୍ବର ପାର୍ଟ 4, ହେଲା କି? ପାର୍ଟ 4। ତ ଏଇଟା ହେଉଛି ତାର ଶେଷ ପାର୍ଟ। ଚତୁର୍ଥ ପରିଚ୍ଛେଦ ଆଜି ଏଇ ଭିଡ଼ିଓରେ ଶେଷ ସରିଯିବ। ଦେନ୍ ନେକ୍ସଟ ପାର୍ଟରେ ଆମେ ପଞ୍ଚମ ପରିଚ୍ଛେଦ, ତାପରେ ଷଷ୍ଠ ପରିଚ୍ଛେଦ ଆସ୍ତେ ଆସ୍ତେ କରି ଆମେ ସାରିଦେବା। 6ଟି ପରିଚ୍ଛେଦ ଯେହେତୁ ଆମର ପାଠ୍ୟ ଖସଡ଼ାରେ ରହିଛି, ତ ତୁମମାନଙ୍କର ତ ସେଇଟା ଆମେ ସାରିଦେବା। ଆଉ 2ଟି ପରିଚ୍ଛେଦ ରହିଲା, ହେଲା କି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ମଧ୍ୟ ହେଲ୍ପ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ତ ଆମେ ପୂର୍ବ ପାର୍ଟରେ ଏଇ ଚତୁର୍ଥ ପରିଚ୍ଛେଦର ପାର୍ଟ ନମ୍ବର 3ରେ ଆଲୋଚନା କରିଥିଲେ, ଯେଉଁ ସେଥିରେ ଯେଉଁ ଲେଖକ ବର୍ଣ୍ଣନା କରୁଛନ୍ତି ଯେ ଯେଉଁ ଖିଚିଙ୍ଗରେ ତାଙ୍କ ଜନ୍ମସ୍ଥଳୀ ଯେଉଁ ଥିଲା, ସେଇ ସମୟରେ ତାଙ୍କର ଯେଉଁ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେଉଁ ସେଠି ବସବାସ କରୁଥିଲେ, ସେମାନଙ୍କର ବିବାହର ପ୍ରଥା, ତାଙ୍କର ସଂସ୍କୃତି ପରମ୍ପରା କଥା ଆମେ ଆଲୋଚନା କରୁଥିଲେ। ତାପରେ ଖିଚିଙ୍ଗ ମନ୍ଦିରରେ ଯେଉଁ ଆମର ମେଳା ବି ଯାହା ବି ଯାତ୍ରା ହୁଏ, ସେ କଥା ମଧ୍ୟ ଆଲୋଚନା କରିଥିଲେ ପୂର୍ବ ପାର୍ଟରେ। ତ ଏତିକି ଯାଏଁ ଆମର ଥିଲା ଆମର ଶେଷ ପର୍ଯ୍ୟାୟର ଆଲୋଚନା, ୟା ପୂର୍ବ ପର୍ଯ୍ୟାୟର ଆଲୋଚନା ଏତିକି ଯାଏଁ ଥିଲା। ତ ନେକ୍ସଟ ଆଜି ଆମେ ଏଇଠୁ ଆରମ୍ଭ କରିବା, ଏଇଠୁ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁଣି କ'ଣ କହୁଛନ୍ତି ଲେଖକ ଦେଖିବା। 60 ବର୍ଷ ମଧ୍ୟରେ ଏ ଅଞ୍ଚଳରେ ବିପୁଳ ପରିବର୍ତ୍ତନ ଘଟିଯାଇଛି। କେଉଁ ଅଞ୍ଚଳରେ ନା ଆମର ଖିଚିଙ୍ଗ ଅଞ୍ଚଳରେ, ଯେଉଁଠି ତାଙ୍କ ଲେଖକଙ୍କର ଜନ୍ମସ୍ଥାନ ଥିଲା। ତ 60 ବର୍ଷ ମଧ୍ୟରେ ଅର୍ଥାତ୍ ଲେଖକ 60 ବର୍ଷରେ ଉପନୀତ ହୋଇସାରିଲେଣି, ହେଲା କି? 60 ବର୍ଷରେ ସେ ପହଞ୍ଚି ସାରିଲେଣି। ତ 60 ବର୍ଷର କଥା କହୁଛନ୍ତି। 60 ବର୍ଷ ମଧ୍ୟରେ ଏଇ ଅଞ୍ଚଳରେ ବିପୁଳ ପରିବର୍ତ୍ତନ ଘଟି ସାରିଲାଣି। ଅର୍ଥାତ୍ ଛୋଟବେଳେ ଥିଲେ ଲେଖକ, ତାଙ୍କ କଥା ଯେଉଁ ବର୍ଣ୍ଣନା କରୁଥିଲେ, ତ 60 ବର୍ଷ ଯେତେବେଳେ ସେ ହୋଇସାରିଲେଣି, ତ ତା ପରବର୍ତ୍ତୀ ସମୟର ସେ ଅଞ୍ଚଳ କଥା କହୁଛନ୍ତି ଯେ ପରିବର୍ତ୍ତନ ବିଭିନ୍ନ ହୋଇସାରିଲାଣି। ଏ ଅଞ୍ଚଳର ବୃକ୍ଷଲତା ଶୂନ୍ୟ ହେବାକୁ ଯାଉଛି। ବୃକ୍ଷଲତା ମଧ୍ୟ ଶୂନ୍ୟ ହେବାକୁ ଯାଉଛି, ଗଛଲତା ଯାହା ବି ଥିଲା। ଏକଦା ଅରଣ୍ୟ ସଂକୁଳ ଏ ସ୍ଥଳୀଟି ବର୍ତ୍ତମାନ ବୃକ୍ଷଲତା ଶୂନ୍ୟ ହୋଇଛି। ଏହି ଅଞ୍ଚଳରେ ଏକଦା ଅର୍ଥାତ୍ ମାନେ ଏମିତି ଗୋଟେ ସମୟ ଥିଲା, ସେଇ ଅରଣ୍ୟରେ ଭରପୁର ଥିଲା, ପୂର୍ଣ୍ଣ ଥିଲା, ଜଙ୍ଗଲ ସଦୃଶ, କିନ୍ତୁ ବର୍ତ୍ତମାନ ତାହା ଶୂନ୍ୟ ହେବାକୁ ଯାଉଛି ବୋଲି ଲେଖକ କହୁଛନ୍ତି। ପୂର୍ବପୁରୁଷରୁ ଯେଉଁ ସବୁ ଆମ୍ବ ବଗିଚା ଥିଲା, ସେଥିରୁ ଅଧିକାଂଶ ଜାଳେଣୀ କାଠ ରୂପେ ବ୍ୟବହୃତ ହେବା ପରେ ଏ ଅଞ୍ଚଳଟି ହତଶ୍ରୀ ଦେଖାଯାଉଛି। ପୂର୍ବପୁରୁଷ ଯେଉଁ ଆମ୍ବ ଗଛ ମଧ୍ୟ ଯେତିକି ଥିଲା, ଯେଉଁ ଲେଖକ ଆମେ ପ୍ରଥମ ପରିଚ୍ଛେଦରେ ଆଲୋଚନା କରିଥିଲେ, ଯେଉଁ ବିଭିନ୍ନ ତାଙ୍କର ଯେଉଁ ଗ୍ରାମର ସୌନ୍ଦର୍ଯ୍ୟ ସମ୍ପର୍କରେ, ହେଲା, ତରୁଲତା ଗଛଲତା ସମ୍ପର୍କରେ ଆଲୋଚନା କରିଥିଲେ, ସେଥିରେ ଆମ୍ବ ବଗିଚା କଥା ମଧ୍ୟ ଥିଲା। ତ ସେଇ ଯେଉଁ ଆମ୍ବ ଗଛ ବଗିଚା, ଆମ୍ବ ବଗିଚା ଗୁଡ଼ିକ ଥିଲା, ସେଥିରୁ ଲେଖକ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ବିଭିନ୍ନ କାଠ ମଧ୍ୟକୁ ସେଠୁ ନେଇକି ସେଇ ଆମ୍ବ ଗଛରୁ ଜାଳେଣୀ ରୂପେ ଯେତେ ବ୍ୟବହାର କରୁଥିଲେ, ବ୍ୟବହାର କଲେଣି ଲୋକମାନେ, ତ ସେଇ ଅଞ୍ଚଳରେ ମଧ୍ୟ ଅଞ୍ଚଳଟି ହତଶ୍ରୀ ଦେଖାଯାଉଛି। ତାପରେ ଧାନ ଓ ଜାଳ ସବୁ ଅଞ୍ଚଳ ପରି ଏ ଅଞ୍ଚଳର ମଧ୍ୟ ଅପରିହାର୍ଯ୍ୟ ପଦାର୍ଥ। ମାତ୍ର ଏ ଅଞ୍ଚଳରେ କେହି କାଠ ଛଡ଼ା ଅନ୍ୟ କୌଣସି ପଦାର୍ଥକୁ ଜାଳେଣୀ ରୂପେ ବ୍ୟବହାର କରି ଜାଣନ୍ତି ନାହିଁ। ଏଠାରେ ନିଜ ନିଜ ସ୍ଥାନରେ ବୃକ୍ଷରୋପଣ କରିବାର ପ୍ରଥା ଆଦୌ ନାହିଁ। ଏଣୁ ଏଠାରେ ଜାଳେଣୀ କାଠ ଗୋଟିଏ ପ୍ରଧାନ ସମସ୍ୟା ହୋଇପଡ଼ିଛି। ଯେଉଁଠାରେ ସ୍ୱଳ୍ପ ଆୟାସରେ ଓ ବିନା ମୂଲ୍ୟରେ ଜାଳ କାଠ ସଂଗ୍ରହ କରାଯାଉଥିଲା, ସେଠାରେ ବର୍ତ୍ତମାନ କାଠକୁ ଓଜନ କରି ବିକ୍ରି କରାଯାଉଛି। କହୁଛନ୍ତି ଯେଉଁଠାରେ ଦିନେ ବିନା କୌଣସି ପରିଶ୍ରମରେ, ବିନା ମୂଲ୍ୟରେ ମଧ୍ୟ କାଠ ଜାଳ କରି, ଜାଳ କାଠ ସଂଗ୍ରହ କରି ଜାଳୁଥିଲେ ଲୋକମାନେ, ହେଲା, ପୂର୍ବ ସମୟରେ। ତ ବର୍ତ୍ତମାନ କ'ଣ ହେଇଛି ନା କାଠକୁ ଓଜନ କରି ବିକ୍ରି କରାଯାଉଛି, ଏମିତି ପରିସ୍ଥିତି ହୋଇଯାଇଛି। ଏ ଅଞ୍ଚଳର ଆର୍ଥିକ ଅବସ୍ଥାରେ ସାମାନ୍ୟ ଉନ୍ନତି ଘଟିଛି। ଏ ଅଞ୍ଚଳର ଇକୋନୋମିକାଲ ସିଚୁଏସନ୍ ଟିକେ ଡେଭଲପ୍ ହେଇଛି ବୋଲି କହୁଛନ୍ତି।
ପାଖରେ ସ୍କୁଲ କଲେଜର ସୁବିଧା ସୃଷ୍ଟି ହେବା ପରେ ଆଦିବାସୀମାନଙ୍କ ମଧ୍ୟରୁ କେତେକ ସରକାରୀ ଚାକିରି ପାଇ ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିପାରିଛନ୍ତି ଓ ଉନ୍ନତ ଧରଣର ବାସଗୃହ ନିର୍ମାଣ କରିପାରିଛନ୍ତି। ତ ଦେଖନ୍ତୁ, ଲେଖକ ପୂର୍ବ ସମୟର ବର୍ଣ୍ଣନା ମଧ୍ୟ ଦେଲେ, ତତ୍କାଳୀନ ସମୟର ଓଡ଼ିଶା କିଭଳି ଥିଲା, ତା ପରବର୍ତ୍ତୀ ସମୟରେ ପରେ କ'ଣ ସବୁ ଉନ୍ନତି ଘଟିଯାଇଛି, ଯେ କ'ଣ ଥିଲା। ଲେଖକ ଜନ୍ମ ସମୟରେ ଆମେ ଆଲୋଚନା କଲେ, ସେ ସମୟରେ ସ୍କୁଲର ସେତେ ସୁବିଧା ନଥିଲା, ଚାଟଶାଳୀର ସୁବିଧା ନଥିଲା। ପରବର୍ତ୍ତୀ ସମୟରେ କିନ୍ତୁ ସେଠି ସବୁ ସ୍କୁଲ ହେଇଗଲା, ଆଦିବାସୀମାନେ ମଧ୍ୟ ଚାକିରି ପାଇ ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିପାରିଛନ୍ତି, ହେଲା କି? ଆଉ ବାସଗୃହ ମଧ୍ୟ ଉନ୍ନତ ଧରଣର ନିର୍ମାଣ କରିପାରିଛନ୍ତି ଚାକିରି ପାଇ। ତାର ଏଥିରୁ ଆମେ ଜାଣିପାରୁଛନ୍ତି ଯେ ଆର୍ଥିକ କ୍ଷେତ୍ରରେ ସେମାନେ ଉନ୍ନତି କରିଛନ୍ତି କିଛିଟା। ତାପରେ ପୁଣି କହୁଛନ୍ତି ଲେଖକ କ'ଣ ନା, ଆମ ଗାଁ ଗଣ୍ଡ ସାହିର, ତାଙ୍କ ଗାଁରେ ଯେଉଁ ଗଣ୍ଡ ସାହି ଥିଲା, ଗଣ୍ଡ ଆମର ଆହୁରି ବିଭିନ୍ନ ଥିଲା ନା, ଆଦିବାସୀ ଅଞ୍ଚଳ କଥା କହୁଥିଲେ, ଯେଉଁ ଗଣ୍ଡ ସାହିର ଶ୍ରୀ ସନ୍ତୋଷ କୁମାର ନାୟକ, ଜଣଙ୍କ ନାଁ କ'ଣ ନା ଶ୍ରୀ ସନ୍ତୋଷ କୁମାର ନାୟକ, ଗଣ୍ଡ ସାହିର ଜଣେ ଯୁବକ MSc pass କରି ଓଡ଼ିଶା ସରକାରଙ୍କ ଅଧୀନରେ ଅଧ୍ୟାପକ ପଦ ପାଇଛନ୍ତି। ଅଧ୍ୟାପକ ଲେକ୍ଚରସିପ୍ ପଦ ପାଇଛନ୍ତି MSc pass କରି। MSc ଅର୍ଥାତ୍ କହିଲେ MSc, master in science, ହେଲା, ମାଷ୍ଟର ଇନ୍ ସାଇନ୍ସ। ତଥାପି ଗ୍ରାମର ବହୁ ପରିବାର ଅଦ୍ୟାପି ଦାରିଦ୍ର୍ୟର ସୀମାରେଖା ତଳେ ରହି ପୂର୍ବ ପରି ଦୁଃଖମୟ ଜୀବନ। ତ କିଛିଟା ଉନ୍ନତ ହେଲେ ମଧ୍ୟ ତଥାପି ବହୁ ପରିବାର ଅଛନ୍ତି ଯେ ଏମିତି ଏପର୍ଯ୍ୟନ୍ତ ମଧ୍ୟ ଦାରିଦ୍ର୍ୟର ସୀମାରେଖା ତଳେ ନିଜର ଜୀବନ ଅତିବାହିତ କରୁଛନ୍ତି ବୋଲି ଲେଖକ କହୁଛନ୍ତି। ତାପରେ ଏ ଅଞ୍ଚଳର ଆଦିବାସୀମାନଙ୍କ ସାଂସ୍କୃତିକ ଜୀବନରେ ଏକ ନୂତନ ଧାରା ସୃଷ୍ଟି ହେବାକୁ ଯାଉଛି। ପୂର୍ବେ ଏ ଅଞ୍ଚଳର ଭୂୟାଁ, ଗଣ୍ଡ, ସାଉନ୍ତି, ବାଥୁଡ଼ିମାନେ ହିନ୍ଦୁ ସମାଜରୁ ନିଜ ନିଜକୁ ପୃଥକ ବୋଲି ଭାବୁ ନଥିଲେ। ପୂର୍ବ ସମୟରେ ଏମାନଙ୍କ ଘରେ ବ୍ରାହ୍ମଣମାନେ ପୌରୋହିତ୍ୟ କରୁଥିଲେ, ହେଲା, କରନ୍ତି ଏବଂ ଏମାନେ ସବର୍ଣ୍ଣ ହିନ୍ଦୁମାନଙ୍କ ପରି ସମସ୍ତ ଦେବାଦେବୀଙ୍କୁ ମଧ୍ୟ ମାନନ୍ତି। ମାନେ ହିନ୍ଦୁମାନେ ଯେପରି ସବୁ ଦେବାଦେବୀଙ୍କୁ ମାନୁଥିଲେ, ତ ତତ୍କାଳୀନ ସମୟରେ ମଧ୍ୟ ଏଇ ଅଞ୍ଚଳର ମାନେ ଏଇ ଯେଉଁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଦେବାଦେବୀଙ୍କୁ ମାନନ୍ତି। ଏଣୁ ବହୁ ଶତାବ୍ଦୀର ହିନ୍ଦୁ ସମ୍ପର୍କ ଫଳରେ ଏମାନେ ଗୋଟିଏ ଗୋଟିଏ ଜାତିରେ ପରିଣତ ହୋଇଛନ୍ତି। ମାତ୍ର ସେମାନେ ଯେ ଗୋଟିଏ ଗୋଟିଏ ଉପଜାତି ବା ଟ୍ରାଇବ୍, ଏ ଧାରଣା ବର୍ତ୍ତମାନ ସେମାନଙ୍କ ମନରେ ବଦ୍ଧମୂଳ ହେବାକୁ ଯାଉଛି। ଏମାନଙ୍କ ନିମିତ୍ତ ସମ୍ବିଧାନରେ ସ୍ୱତନ୍ତ୍ର ସ୍ୱାର୍ଥ ସଂରକ୍ଷଣ ହିଁ ଏହି ନୂତନ ଧାରଣାର ମୂଳ କାରଣ। ତ ତାଙ୍କ ପାଇଁ ମଧ୍ୟ ସମ୍ବିଧାନରେ ତାଙ୍କ ପାଇଁ କୋଟା ସଂରକ୍ଷଣ କରାଯାଇଛି, ସିଡ୍ୟୁଲ୍ ଟ୍ରାଇବ୍ ଯେହେତୁ ST, ହେଲା କି, ST caste ସେମାନେ, ତ ତାଙ୍କୁ ନେଇ ମଧ୍ୟ ସଂରକ୍ଷଣ ମଧ୍ୟ ତାଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସଂରକ୍ଷଣ ମଧ୍ୟ ସମ୍ବିଧାନରେ କରାଯାଇଛି। ଏହି ସଂରକ୍ଷଣ ଫଳରେ ଏ ଅଞ୍ଚଳରେ ଆଦିବାସୀମାନେ ଯେଉଁ ସୁବିଧା ପାଇଛନ୍ତି, ସେଥିରେ ସମସ୍ତେ ଆନନ୍ଦିତ ହେବାର କଥା। ସେମାନେ ଏହାଠାରୁ ଯଦି ଅଧିକ ସୁବିଧା ପାଆନ୍ତି, ତେବେ ମୁଁ ସବୁଠାରୁ ବେଶୀ ଆନନ୍ଦିତ ହେବି ବୋଲି ଲେଖକ କହୁଛନ୍ତି। କିନ୍ତୁ ବହୁ ଶତାବ୍ଦୀର ସାଧନା ଫଳରେ ଏମାନଙ୍କ ଓ ସବର୍ଣ୍ଣ ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ସାମାଜିକ ଓ ଧର୍ମ ଜୀବନର ପରମ୍ପରା ଗଢ଼ି ଉଠିଥିଲା, ତାହା ଯଦି ଛିନ୍ନ ବା ବ୍ୟାହତ ହୁଏ, ତେବେ ଦୁଇଟି ବିବଦମାନ ଗୋଷ୍ଠୀ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ଉଠୁଛି। ପୁଣି କହୁଛନ୍ତି କ'ଣ ଲେଖକ, ଯଦି ଏମାନଙ୍କର ତ ସୁବିଧା ମିଳିଲା ମିଳିଲା ଭଲ କଥା, ଯଦି ଏଇ ସୁବିଧା ପାଇସାରିଲା ପରେ ଯେଉଁ ହିନ୍ଦୁମାନଙ୍କ ମଧ୍ୟରେ ଆଉ ଏମାନଙ୍କ ମଧ୍ୟରେ ଯଦି କିଛି ଭିନ୍ନତା ଦେଖାଦେଲା, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦମାନ ଦେଖାଗଲା, ତ ତାର ବିଭିନ୍ନ ଅସୁବିଧା ହେବାର ସମ୍ଭାବନା ରହିଛି ବୋଲି ଲେଖକ କହୁଛନ୍ତି। ତାପରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରୁ ଖିଚିଙ୍ଗ ମନ୍ଦିରକୁ କୋହ୍ଲ ଓ ସାନ୍ତାଳମାନେ ଆଉ ବେଶୀ ସଂଖ୍ୟାରେ ଆସୁନାହାନ୍ତି। ଆଗରୁ ଯେମିତି ବେଶୀ ସଂଖ୍ୟାରେ ଆସୁଥିଲେ ମନ୍ଦିରକୁ, ଖିଚିଙ୍ଗ ମନ୍ଦିରକୁ, ପାଖରେ ଥିବା ଯେଉଁ କୋହ୍ଲ ଆଉ ସାନ୍ତାଳମାନେ ଆଉ ଆସୁନାହାନ୍ତି ସେମିତି, ହେଲା କି। ବାମନଘାଟି ସବ୍ ଡିଭିଜନରୁ ସାନ୍ତାଳମାନେ ପୂର୍ବେ ସହସ୍ର ସଂଖ୍ୟାରେ ଆସି ବୈତରଣୀରେ ଯେପରି ମୃତ ବ୍ୟକ୍ତିମାନଙ୍କ ଅସ୍ଥି ପକାଉଥିଲେ, ବର୍ତ୍ତମାନ ଆଉ ସେପରି ଆସୁନାହାନ୍ତି। ଖିଚିଙ୍ଗରେ ଶିବରାତ୍ରି ମେଳାରେ ସହସ୍ର ସଂଖ୍ୟକ କୋହ୍ଲ ପୂର୍ବେ ଯେପରି ନାଗରା ଓ ମାଦଳ ଅହୋରାତ୍ର ବଜାଉଥିଲେ, ମାନେ ପୁରା ରାତି ସାରା ବଜାଉଥିଲେ ନାଗରା ଆଉ ମାଦଳ ବାଦ୍ୟଯନ୍ତ୍ର ଯେଉଁଟା, ବର୍ତ୍ତମାନ ଆଉ ସେପରି ବଜାଉ ନାହାନ୍ତି। ମାନେ କୋଉ ଭାବରେ ପରିବର୍ତ୍ତନ ଘଟିଛି ଦେଖନ୍ତୁ। ପୂର୍ବ ସମୟର ବ୍ୟବସ୍ଥା କିପରି ଥିଲା ତତ୍କାଳୀନ ସମୟରେ, ବର୍ତ୍ତମାନ ପରବର୍ତ୍ତୀ ସମୟରେ ତାର କିପରି ଚିତ୍ର ଦେଇଛନ୍ତି ଲେଖକ। ତାପରେ କ'ଣ ହେଇଛି ନା, ଏହି ମେଳାରେ ଦିନ ବେଳେ କୋହ୍ଲ ରମଣୀମାନଙ୍କ ଚକ୍ରାକାର ନୃତ୍ୟ ଆଉ ଦେଖିବାକୁ ମିଳୁନାହିଁ। କୋହ୍ଲ ରମଣୀ ଅର୍ଥାତ୍ ମାନେ କୋହ୍ଲମାନଙ୍କର ଯେଉଁ ଆମର କୋହ୍ଲ ସମ୍ପ୍ରଦାୟର ମହିଳା ଲୋକମାନେ ଯେଉଁମାନେ ଥିଲେ, ତ ସେମାନଙ୍କ ଯେଉଁ ଗୋଲ ଚକ୍ରାକାର ହେଇକି ନୃତ୍ୟ ନାଚୁଥିଲେ ଦିନବେଳେ, ସେଇ ଯେଉଁ ଖିଚିଂ ମନ୍ଦିରରେ ଯେଉଁ ମେଳା ହେଉଥିଲା, ଆଉ ସେ ଦେଖିବାକୁ ମିଳୁନାହିଁ। ଫଳତଃ ଗତ 25 ବର୍ଷ ମଧ୍ୟରେ ଆଦିବାସୀମାନଙ୍କର ଧର୍ମ ଧାରଣାରେ ଘୋର ପରିବର୍ତ୍ତନ ଆସିଛି ବୋଲି ଲେଖକଙ୍କ ଧାରଣା ହୋଇଛି ଯେ ତାଙ୍କର ବୋଧେ ଆଦିବାସୀମାନଙ୍କର ନିଜର ଧର୍ମ ଧାରଣାରେ ବୋଧେ ପରିବର୍ତ୍ତନ ଦେଖାଦେଇଛି। ତ ସେମାନେ ଆଉ ହିନ୍ଦୁ ଧର୍ମର ଯେଉଁ ମେଳା ଯାତ୍ରା ହେଇଛି, ତ ସେମାନେ ସେ ଆଉ ସେଠାରେ ଭାଗ ନେଉନାହାନ୍ତି। ଖିଚିଂ ଠାକୁରାଣୀ ମନ୍ଦିର ହିନ୍ଦୁ ଓ ଆଦିବାସୀ ଧର୍ମଧାରା ଓ ସଂସ୍କୃତିର ଏକ ମିଳନ କେନ୍ଦ୍ର ରୂପେ ବହୁ ପୂର୍ବରୁ ରହିଆସିଛି। ଏଠାରେ ବ୍ରାହ୍ମଣ ଭୂୟାଁମାନେ ସମ ଅଧିକାର ପାଇ ଠାକୁରାଣୀ ସେବା ଓ ପୂଜାରେ ବହୁ ପୂର୍ବ କାଳରୁ ନିଯୁକ୍ତ ହୋଇ ଆସିଛନ୍ତି ବୋଲି ଲେଖକ କହୁଛନ୍ତି। ଏ ମନ୍ଦିର ହିନ୍ଦୁ, ଆଦିବାସୀ ଓ ହରିଜନମାନଙ୍କ ପ୍ରବେଶ ପାଇଁ ସର୍ବଦା ଉନ୍ମୁକ୍ତ ହୋଇଆସିଛି। କେଉଁ ମନ୍ଦିର ନା ଖିଚିଙ୍ଗର ମନ୍ଦିର ଯେଉଁଟା। ଏ ମନ୍ଦିର ବେଢ଼ାରେ ଖ୍ରୀଷ୍ଟିଆନ ଓ ମୁସଲମାନମାନେ ମଧ୍ୟ ଅବାଧରେ ପ୍ରବେଶ କରନ୍ତି। ଖ୍ରୀଷ୍ଟିଆନ ମୁସଲମାନ ମଧ୍ୟ ବିନା ଦ୍ୱନ୍ଦ୍ୱରେ ମଧ୍ୟ ପ୍ରବେଶ କରନ୍ତି, ବିନା ବାଧାରେ। ବ୍ରାହ୍ମଣ, କ୍ଷତ୍ରିୟ, କରଣ ଇତ୍ୟାଦି ଯେଉଁଠାରେ ରହି ଦେବୀ ଦର୍ଶନ ଓ ପୂଜା କରିଥାନ୍ତି, ସେହିଠାରେ ହରିଜନ ଓ ଆଦିବାସୀମାନେ ମଧ୍ୟ ରହି ଦେବୀ ଦର୍ଶନ ପୂଜା କରିଥାନ୍ତି ବୋଲି କହୁଛନ୍ତି ଲେଖକ। ସେହିଠାରେ ହରିଜନ ସଂସ୍କୃତି ଗଙ୍ଗା ଯମୁନା ପରି ଦୁଇଟି ସ୍ୱତନ୍ତ୍ର ସ୍ରୋତ ହେଲେ ହେଁ ମିଳନ ଯେ ସମ୍ଭବ, ତାହା ଖିଚିଙ୍ଗର ଶକ୍ତିପୀଠ ଦେଖାଇ ପାରିଛି ବୋଲି କହୁଛନ୍ତି। ତାପରେ କ'ଣ ହେଇଛି ନା ଓଡ଼ିଶା ତଥା ଭାରତରେ ହରିଜନ ଓ ଆଦିବାସୀମାନଙ୍କ ହିନ୍ଦୁ ମନ୍ଦିର ପ୍ରବେଶ ପାଇଁ ଅଧୁନା ଯେଉଁ ସମସ୍ୟା ଉପୁଜିଛି। ଓଡ଼ିଶା ତଥା ଭାରତରେ ବର୍ତ୍ତମାନ କ'ଣ ହରିଜନ ଓ ଆଦିବାସୀମାନଙ୍କ ପାଇଁ ହିନ୍ଦୁ ମନ୍ଦିର ପ୍ରାୟରେ ଏଇ ଯେଉଁ ଆଦିବାସୀ ତଥା ହରିଜନ ଲୋକମାନଙ୍କୁ, ଛୋଟ କାଷ୍ଟମାନଙ୍କୁ ପ୍ରବେଶ କରିବା ପାଇଁ ପ୍ରାୟ ମନ୍ଦିରରେ ଜାତିଭେଦ ଦେଖାଯାଉଛି ବୋଲି ଲେଖକ କହୁଛନ୍ତି। ଯେଉଁ ସମସ୍ୟା ଉପୁଜିଛି, ବହୁ ଶତାବ୍ଦୀ ପୂର୍ବେ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଓ ବିନା ଆଇନରେ ତାହା ସମାହିତ ହୋଇଥିଲା। ମାନେ ବହୁ ଶତାବ୍ଦୀ ପୂର୍ବରେ କିନ୍ତୁ ତାହା ଏହି ଅଞ୍ଚଳରେ ସେମିତି କିଛି ସମସ୍ୟା ହୋଇନଥିଲା ବୋଲି ଲେଖକ କହୁଛନ୍ତି। ଏ ଅଞ୍ଚଳ ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ କୂପ ଓ ପୁଷ୍କରିଣୀର ଜଳ ବ୍ୟବହାର ପାଇଁ ହିନ୍ଦୁ, ଆଦିବାସୀ ଓ ହରିଜନମାନଙ୍କର ସମ ଅଧିକାର ରହିଛି। ତ ପୁଣି କହୁଛନ୍ତି ଲେଖକ ନା ସେଇ ଅଞ୍ଚଳରେ, ଖିଚିଂ ଅଞ୍ଚଳ ତଥା ତା ଆଖପାଖ ଅଞ୍ଚଳମାନଙ୍କରେ କୂପ ହଉ, ମାନେ ଅର୍ଥାତ୍ କୂଅ ହଉ ବା ପୁଷ୍କରିଣୀ ବା ପୋଖରୀ ହଉ, ତାର ଯେଉଁ ଜଳ ବ୍ୟବହାର ପାଇଁ ହିନ୍ଦୁ, ଆଦିବାସୀ ତଥା ସମସ୍ତଙ୍କର ସମାନ ଅଧିକାର ରହିଛି ବୋଲି କହୁଛନ୍ତି। ଏଥିରେ କେହି କୌଣସି ପ୍ରକାର ହସ୍ତକ୍ଷେପ କରନ୍ତି ନାହିଁ ସେ ଅଞ୍ଚଳରେ। ତାପରେ ଖାଲି ଖିଚିଙ୍ଗରେ ନୁହେଁ, ଆଖପାଖ ଅଞ୍ଚଳମାନଙ୍କରେ ହିନ୍ଦୁ ଓ ଆଦିବାସୀ ଅଧିବାସୀମାନଙ୍କ ମଧ୍ୟରେ ସାଂସ୍କୃତିକ ସମ୍ମିଳନ ଓ ସହିଷ୍ଣୁତା ବହୁ ଶତାବ୍ଦୀ ଧରି ଗଢ଼ି ଉଠିଛି। ଖିଚିଂ ଠାରୁ 6 ମାଇଲ ଦୂରରେ ଥିବା ସିଂହଭୂମିର ବେନିସାଗରଠାରେ, ରାଞ୍ଚିର ଲୋହାରଡାଗା ନିକଟବର୍ତ୍ତୀ ଖେକପାର୍ତାରେ, ସିମଡେଗା ସବଡିଭିଜନର ଅନେକ ସ୍ଥାନରେ ଏବଂ ରାଞ୍ଚି ନିକଟବର୍ତ୍ତୀ ଜଗନ୍ନାଥପୁରରେ ପ୍ରାଚୀନ ଶିବ ମନ୍ଦିର ବା ଜଗନ୍ନାଥ ମନ୍ଦିର ବର୍ତ୍ତମାନ ସୁଦ୍ଧା ବିଦ୍ୟମାନ ରହିଛି ଅଥବା ସେମାନଙ୍କର ଧ୍ୱଂସାବଶେଷ ମଧ୍ୟ ରହିଛି। ପୁଣି କହୁଛନ୍ତି ଲେଖକ ଯେ ଏହି ଅଞ୍ଚଳରେ ତାଙ୍କର ପ୍ରାଚୀନ ମନ୍ଦିର ଏବେ ବି ରହିଛି କିମ୍ବା ଗୋଟେ ଗୋଟେ ଜାଗାରେ ତାର ଧ୍ୱଂସର ଅବଶେଷ, ମାନେ ଧ୍ୱଂସ ହୋଇଯାଇଥିବା ତାର ଗୋଟେ ଗୋଟେ କିଛି କିଛି ଅଂଶ ବା ପାର୍ଟିକଲ୍ସ ରହିଛି। ଏ ସମସ୍ତ ଅନୁଶୀଳନ କଲେ ଜଣାଯାଏ ଯେ ସମସ୍ତ ଓଡ଼ିଶା ଶୈଳୀର ସ୍ଥାପତ୍ୟ ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ଅନ୍ତତଃ 1000 ବର୍ଷ ପୂର୍ବେ ନିର୍ମିତ ହୋଇ ହିନ୍ଦୁ ଓ ଆଦିବାସୀମାନଙ୍କ ମିଳନ ଓ ସାହଚର୍ଯ୍ୟର ସ୍ଥଳୀ ରୂପେ ବ୍ୟବହୃତ ହେଉଥିଲା। ପୁଣି କ'ଣ କହୁଛନ୍ତି ନା ଏମାନଙ୍କ ମଧ୍ୟରୁ ଅଧିକାଂଶ ଅନ୍ତତଃ 1000 ବର୍ଷ ପୂର୍ବେ ନିର୍ମିତ ହୋଇଛି ଏ ମନ୍ଦିର ଗୁଡ଼ିକ, ହେଲା କି ହିନ୍ଦୁ ଆଦିବାସୀମାନଙ୍କର ମିଳନ ଓ ତାଙ୍କର ମିଳିମିଶି ସେଇ ମନ୍ଦିର ଗୁଡ଼ିକର ପରିଚାଳନା କାର୍ଯ୍ୟ ଚାଲୁଥିଲା। ନୂତନ ରାଜନୈତିକ ଜାଗରଣ ଫଳରେ ସହସ୍ର ବର୍ଷର ହିନ୍ଦୁ ଆଦିବାସୀ ସାଂସ୍କୃତିକ ଧାରାରେ ବ୍ୟାଘାତ ସୃଷ୍ଟି ହେଲା। ନୂତନ ବର୍ଷର ଯେଉଁ ରାଜନୈତିକ ଯେଉଁ ଜାଗରଣ ହେଲା, ନୂତନ ଆଇନ ତିଆରି ହେଲା, ଇଏ ହେଲା, ତା ଫଳରେ କ'ଣ ନା ହିନ୍ଦୁ ଆଦିବାସୀମାନଙ୍କ ମଧ୍ୟରେ ଯେଉଁ ବଣ୍ଡିଙ୍ଗଟା ଥିଲା, ଯେଉଁ ସାଂସ୍କୃତିକ ଧାରା ଥିଲା, ଟ୍ରାଡ଼ିସନାଲ୍ କଲଚରାଲ ଯେଉଁ ଧାରାଟି ଥିଲା, ତ ତାହା ବ୍ୟାଘାତ ହେଲା, ସେଠିରେ ବାଧା ଉପୁଜିଲା ବୋଲି କହୁଛନ୍ତି। ଏ ଅଞ୍ଚଳରେ ନେତୃବର୍ଗ ଏ ବିଷୟଟି ପ୍ରତି ପୁରଦୃଷ୍ଟି ନଦେଲେ ହିନ୍ଦୁ ଓ ଆଦିବାସୀ ମଧ୍ୟରେ କୌଣସି ଅଭେଦ୍ୟ ପ୍ରାଚୀର ସୃଷ୍ଟି ହେବାର ଆଶଙ୍କା ଆସୁଛି। ହିନ୍ଦୁ ଓ ଆଦିବାସୀ ସଂସ୍କୃତି ଦୁଇଟି ସ୍ୱତନ୍ତ୍ର ଧାରା ହେଲେ ହେଁ ଭାରତର ଏ ଦୁଇଟିର ସହାବସ୍ଥାନ ଓ ସମ୍ମିଶ୍ରଣ ଯୁଗ ଯୁଗ ଧରି ଚାଲିଆସିଛି ବୋଲି ଲେଖକ କହୁଛନ୍ତି। ଓଡ଼ିଶାରେ ଏହି ସହାବସ୍ଥାନ ଓ ସମ୍ମିଶ୍ରଣ ସବୁଠାରୁ ବେଶୀ ସାଫଲ୍ୟମଣ୍ଡିତ ହୋଇଥିଲା। ଏହି ସାଫଲ୍ୟ ଯେପରି ଧ୍ୱଂସ ନ ପାଏ, ସେଥିପ୍ରତି ସମସ୍ତେ ସତର୍କ ରହିବା ବାଞ୍ଛନୀୟ ବୋଲି ଲେଖକ କହୁଛନ୍ତି ଯେ ଏଇ ଯେଉଁ ଆଦିବାସୀ ଆଉ ହିନ୍ଦୁମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସାଂସ୍କୃତିକ ତଥା ଆମର ସାମାଜିକ ସମ୍ପର୍କ ରହିଛି, ସେ ଯେପରି ଆମର ବିବାଦରେ ପରିଣତ ନ ହେଉ କିମ୍ବା ସେମାନଙ୍କ ମଧ୍ୟରେ ଫାଟ ନ ସୃଷ୍ଟି ହେଉ, ଲେଖକ କହୁଛନ୍ତି। ରାଜନୀତି ଯାହା ସମାଧାନ କରିନପାରେ, ସଂସ୍କୃତି ତାହା ସମାଧାନ କରିଥାଏ। ଓଡ଼ିଶାରେ ଆଦିବାସୀ ଓ ହରିଜନମାନଙ୍କ ସଂଖ୍ୟା ସମଗ୍ର ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ। ପୁଣି ଲେଖକ କହୁଛନ୍ତି କ'ଣ ନା ଓଡ଼ିଶାରେ ଆଦିବାସୀମାନଙ୍କର ଯେଉଁ ଜନସଂଖ୍ୟା, ଆଦିବାସୀ ଓ ହରିଜନମାନଙ୍କ ଜନସଂଖ୍ୟା କ'ଣ ନା ଟୋଟାଲ ଜନସଂଖ୍ୟାର ଏକ ତୃତୀୟାଂଶ, ଅର୍ଥାତ୍ 1/3। ତିନି ଭାଗରୁ ଏକ ଭାଗ ହେଉଛି ଆମର ଆଦିବାସୀ ଓ ହରିଜନମାନଙ୍କର ସଂଖ୍ୟା ଟୋଟାଲ। ଯଦି ଭାରତର ଲୋକ ତିନି ଭାଗ ହୁଅନ୍ତି, ତ ତିନି ଭାଗରୁ ଏକ ଭାଗ କେବଳ ଓଡ଼ିଶାର ଆଦିବାସୀ ଓ ହରିଜନମାନଙ୍କ ସଂଖ୍ୟା ହୁଏ। ହେଲା, ଓଡ଼ିଶାର କଥା କୁହାହେଉଛି। ଏପରି ସ୍ଥଳେ ବିଭିନ୍ନ ସମ୍ପ୍ରଦାୟକୁ ଗୋଟିଏ ସାଂସ୍କୃତିକ ଧାରା ପ୍ରତି ଆଭିମୁଖ୍ୟ ନ କଲେ ବହୁ ବିବଦମାନ ଗୋଷ୍ଠୀ ସୃଷ୍ଟି ହେବାର ପୁଣି ଆଶଙ୍କା ରହିଛି। ତ ଏଇଭଳି ଭାବରେ ତାଙ୍କର ଯଦି ସେମିତି ସଂରକ୍ଷଣ ଠିକ୍ଠାକ୍ ନ କରାଯାଏ ବା ଠିକ୍ ଭାବରେ ସାଂସ୍କୃତିକ ଧାରା ସେଇଭଳିଆ ଅବାରିତ ଭାବରେ ନ ଚାଲେ, ତ ବହୁ ବିବାଦମାନ ଗୋଷ୍ଠୀ ସୃଷ୍ଟି ହୋଇ ବିଭିନ୍ନ ଦଳବଦ୍ଧ ଭାବରେ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବ ବୋଲି ଲେଖକ କହୁଛନ୍ତି। ତ ଇଏ ଥିଲା ଆମର ଚତୁର୍ଥ ପରିଚ୍ଛେଦ, ଏଇଠି ସରିଯିବ। ଦେନ୍ ନେକ୍ସଟ ପାର୍ଟରେ ଆମେ ପଞ୍ଚମ ପରିଚ୍ଛେଦ, ଯେଉଁଟା ମୋ ସମୟର ମୟୂରଭଞ୍ଜ, ତ ଲେଖକଙ୍କର ସମୟରେ ବା ଲେଖକ ଯେତେବେଳେ ମୟୂରଭଞ୍ଜରେ ଥିଲେ, ସେ ତତ୍କାଳୀନ ସମୟର ମୟୂରଭଞ୍ଜ ଚିତ୍ର ଆମେ ସେଠି ଦେଖିବା କ'ଣ ପଞ୍ଚମ ପରିଚ୍ଛେଦ ନେକ୍ସଟ ପାର୍ଟରେ। ତ ଇଏ ଥିଲା ଆପଣମାନଙ୍କର ଚତୁର୍ଥ ପରିଚ୍ଛେଦର ଶେଷ ପାର୍ଟ। ପାର୍ଟ 4 ଆମେ ଏଟାକୁ ସାରିଦେଲେ। ଦେନ୍ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା, ହେଲା କି? ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କଲେ ବି ଚଳିବ। ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବନ୍ଦେ ଉତ୍କଳ ଜନନୀ।